ହିଟମ୍ୟାନଙ୍କ ଜନ୍ମଦିନରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ରେ ପ୍ରଥମ ବିଜୟ ପାଇଲା ମୁମ୍ବାଇ ପଲଟନ। ଲଗାତାର 9 ମ୍ୟାଚ୍ ହାରିବା ପରେ ଶେଷରେ ଜିତିଛି ରୋହିତ ସେନା। ରୋହିତଙ୍କୁ ଜନ୍ମଦିନରେ ବିଜୟର ଉପହାର ଦେଇଛି ଟିମ୍ ମେଟ୍। ଶନିବାର ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରାୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ରୋହିତ। ରାଜସ୍ଥାନ ପାଇଁ ଓପନିଂ କରିବାକୁ ଓହ୍ଲାଇଥିଲେ ଜୋସ୍ ବଟଲର ଓ ଦେବଦତ୍ତ ପଡ଼ିକଲ। ଭଲ ଷ୍ଟାର୍ଟ ଦେଇଥିଲେ ଦୁଇ ଓପନର, କିନ୍ତୁ ସଅଳ ଆଉଟ୍ ହୋଇଯାଇଥିଲେ ପଡ଼ିକଲ। ତେବେ ଦମଦାର ପାଳି ଖେଳିଥିଲେ ବଟଲର। 52 ବଲରୁ କରିଥିଲେ 67 ରନ୍। ରାଜସ୍ଥାନର ଅନ୍ୟ କୌଣସି ବ୍ୟାଟର କରିନଥିଲେ କ୍ଲିକ୍। ମୁମ୍ବାଇ ବୋଲରଙ୍କ ଆଗରେ ମାନିଥିଲେ ହାର। ଚାଲି ନଥିଲା ସଞ୍ଜୁ ସାମସନ, ଡାରିଲ ମିଚେଲ ଓ ରିୟାନ ପରାଗଙ୍କ ବ୍ୟାଟ୍। ଶେଷରେ 158 ରନ୍ରେ ଅଟକି ଯାଇଥିଲା ଟିମ୍, ଆଉ ମୁମ୍ବାଇକୁ ଦେଇଥିଲା 159 ରନ୍ର ଟାର୍ଗେଟ। ଟାର୍ଗେଟ ଚେଜ୍ ପାଇଁ ଓହ୍ଲାଇଥିଲେ ରୋହିତ ଓ ଈଶାନ କିଶନ। ଜନ୍ମଦିନରେ ଫେଲ୍ ମାରିଥିଲେ ରୋହିତ। ମାତ୍ର 2 ରନ୍ କରି ଫେରିଥିଲେ ପାଭିଲିୟନ। ଈଶାନ କିଶନ ବି କରିପାରିନଥିଲେ ବଡ଼ ସ୍କୋର। ତେବେ ସୂର୍ଯ୍ୟକୁମାର ଓ ତିଲକ ବର୍ମା ଖେଳିଥିଲେ ବିଜୟୀ ଇନିଂସ। ହାଫ୍ ସେଞ୍ଚୁରୀ ଲଗାଇ ଆଉଟ୍ ହୋଇଥିଲେ ସୂର୍ଯ୍ୟ। ତିଲକ ବି କରିଥିଲେ 35 ରନ୍। ଶେଷରେ ଡାନିଏଲ ଛକ୍କା ମାରି ଦଳକୁ ଦେଇଥିଲେ ଭିକ୍ଟ୍ରି। ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି ଏମ୍ଆଇ। ଦଳ 9ଟି ମ୍ୟାଚ୍ ଖେଳି ଜିତିଛି ମାତ୍ର ଗୋଟିଏ ମ୍ୟାଚ୍। ଏହାସହ ପଏଣ୍ଟ ଟେବୁଲରେ ରହିଛି ସବୁଠୁ ତଳେ। ସେପଟେ ମ୍ୟାଚ୍ ହାରି ବି ପୂର୍ବ ଭଳି 2 ନମ୍ବରରେ ସ୍ଥାନରେ ଅଛି ରାଜସ୍ଥାନ। Bureau report, Prameya 7.com।